ଜୟ ଜଗନ୍ନାଥ। ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ମାତା ଲକ୍ଷ୍ମୀକୁ କିପରି ଆମେ ପ୍ରସନ୍ନ କରିବା ବା ଘରେ କିପରି ଆମର ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଆମକୁ ମିଳିବ ବା ମହାଲକ୍ଷ୍ମୀଙ୍କର କିପରି କୃପା ବର୍ଷା ହେବ ଏବଂ ଘର କିପରି ଧନଧାନ୍ୟରେ ଭରି ରହିବ, ସେ ବିଷୟରେ କିଛି ମାନେ ଆମେ ଆଲୋଚନା କରିବା। ପ୍ରଥମ ଉପାୟଟି ମୁଁ ଆପଣମାନଙ୍କୁ କହିବି ଯେ ମାନେ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବାର ହେଉଛି ଗୁରୁବାର। ଯେକୌଣସି ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ପୂର୍ଣ୍ଣମୀ, ଏକାଦଶୀ, ସଂକ୍ରାନ୍ତି ଏବଂ ଅମାବାସ୍ୟା, ଏହିସବୁ ଦିନମାନଙ୍କରେ ଆପଣ ମହାଲକ୍ଷ୍ମୀଙ୍କୁ ମାନେ ଭଲସେ ପୂଜା କରିବା ଦରକାର ବା ମାନେ ମହାଲକ୍ଷ୍ମୀଙ୍କୁ ହଳଦୀ ଜଳରେ ବା ବାସ୍ନା ଜଳରେ ସ୍ନାନ କରାଇବା ଦରକାର ଏବଂ ମାଆଙ୍କ ସାମ୍ନାରେ ଗୋଟିଏ ଦେଶୀ ଘିଅର ଦୀପ ବା ଶୁଦ୍ଧ ଦେଶୀ ଘିଅର ଦୀପ ଲଗେଇ ପୂଜା କରିବେ। ଏଇ ଯେଉଁ ମହାଲକ୍ଷ୍ମୀଙ୍କର ପୂଜା କଲାବେଳେ ଗାୟତ୍ରୀ ମନ୍ତ୍ରକୁ ପୂଜା ମାନେ ପାଠ କରିବେ। ମହାଲକ୍ଷ୍ମୀଙ୍କର ଗାୟତ୍ରୀ ହେଉଛି ଅତି ପ୍ରିୟ ମନ୍ତ୍ର। ଏଇ ଗାୟତ୍ରୀ ମନ୍ତ୍ର ହେଉଛି ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁ ପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରକୁ ଅତି କମ୍ରେ 27 ଥର ପାଠ କରିବେ ଏବଂ ସକାଳେ ଏବଂ ସନ୍ଧ୍ୟାରେ। ଏବଂ ପୂଜା କଲାବେଳେ ମାନେ ସବୁବେଳେ ଶଙ୍ଖ ଫୁଙ୍କିବେ। ମାଆଙ୍କର ଅତି ପ୍ରିୟ ଶଙ୍ଖ ଫୁଙ୍କିବେ ମାନେ ସକାଳେ ସନ୍ଧ୍ୟାରେ ଏବଂ ଏଥିରେ ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି ଏବଂ ସେ ଘରକୁ ମହାଲକ୍ଷ୍ମୀ ଆଗମନ କରିଥାନ୍ତି। ମାଆଙ୍କର ଅତି ପ୍ରିୟ ଜିନିଷ ହେଉଛି ପଦ୍ମଫୁଲ। ଚେଷ୍ଟା କରିବେ ମହାଲକ୍ଷ୍ମୀଙ୍କୁ ତାଙ୍କର ପ୍ରିୟ ଦିନମାନଙ୍କରେ ପଦ୍ମଫୁଲ ଅର୍ପଣ କରିବେ। ଏପରି କଲେ ମହାଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଏହା ବ୍ୟତୀତ ମହାଲକ୍ଷ୍ମୀଙ୍କର ଆଉ ଗୋଟିଏ ପ୍ରିୟ ଜିନିଷ ମୁଁ କହିବି, ତାହା ହେଉଛି ରସଗୋଲା। ଆପଣମାନେ ଜାଣିଥିବେ, ମାନେ ରଥଯାତ୍ରାରେ ମହାଲକ୍ଷ୍ମୀ ଯେତେବେଳେ ଜଗନ୍ନାଥ ଫେରିକି ଆସନ୍ତି ଶ୍ରୀମନ୍ଦିରକୁ ନବଦିନାତ୍ମକ ଯାତ୍ରା ଶେଷ କରି, ସେତେବେଳେ ମହାଲକ୍ଷ୍ମୀ ତ ରୋଷ କରିଥାନ୍ତି ବା ରାଗି ରୁଷିଥାନ୍ତି। ତାଙ୍କୁ ପ୍ରସନ୍ନ କରିବା ପାଇଁ ଜଗନ୍ନାଥ ତାଙ୍କୁ ମାନେ ରସଗୋଲା ଉପହାର ଦେଇଥାନ୍ତି। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଜିନିଷ। ତେଣୁକରି ଆପଣ ମହାଲକ୍ଷ୍ମୀଙ୍କର ଅତି ମାନେ ଯେଉଁ ପ୍ରିୟ ଦିନମାନଙ୍କରେ ଅତି କମ୍ରେ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଯଦି ରସଗୋଲା ଭୋଗ କରିବେ, ଦେଖିବେ ସେ ଘର ସବୁବେଳେ ଧନଧାନ୍ୟରେ ପରିପୂର୍ଣ୍ଣ ହୋଇ ରହିବ ଏବଂ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥିବ। ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଆଉ ଗୋଟିଏ ଉପାୟ ମୁଁ କହିବି। ଯଦି ଆପଣ ଅପରାଜିତା ଗଛକୁ ପୂଜା କରିବେ, ମହାଲକ୍ଷ୍ମୀଙ୍କର ସେ ମାନେ ପ୍ରିୟ ଫୁଲ ଏଇ ଫୁଲ, ଏଇ ଯେଉଁ ଗଛକୁ ପୂଜା କରିବା ଦ୍ୱାରା ମଧ୍ୟ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏବଂ ଏଇ ଗଛର ଚେରକୁ ମଧ୍ୟ ଯଦି ସଂଗ୍ରହ କରି ଆଣି ଘରେ ରଖିବେ, ଇଏ ମଧ୍ୟ ଧନ ବୃଦ୍ଧିରେ ସହାୟକ ହୋଇଥାଏ। ଏବଂ ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ଶ୍ୱେତ ଅପରାଜିତା, ଅପରାଜିତା ଦୁଇ ପ୍ରକାର ଥାଏ, ଗୋଟେ ନୀଳ ଅପରାଜିତା ଏବଂ ଆଉ ଗୋଟିଏ ଧଳା ବା ଶ୍ୱେତ ଅପରାଜିତା। ଏହି ଅପରାଜିତା ଫୁଲକୁ ଯଦି ଲକ୍ଷ୍ମୀ ନାରାୟଣଙ୍କୁ ଦେଇ ପୂଜା କରିବେ, ଏଥିରେ ମଧ୍ୟ ମହାଲକ୍ଷ୍ମୀ ଅତ୍ୟନ୍ତ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆମକୁ ଆଶୀର୍ବାଦ କରିଥାନ୍ତି। ଆଉ ଗୋଟିଏ କଥା ମୁଁ କହିବି, ଟଙ୍କା ପଇସା କାରବାର କଲାବେଳେ ବା କାହାକୁ ଦେଲାବେଳେ ବା କାହାଠୁ ନେଲାବେଳେ ସବୁବେଳେ ଚେଷ୍ଟା କରିବେ ସୋମବାର ଏବଂ ବୁଧବାର ଏଇ ଦୁଇ ଦିନରେ ହିଁ କାରବାର କରିବେ। ଅନ୍ୟ ଦିନରେ କିଛି ଟଙ୍କା ଲେନଦେନ ବା ମାନେ କାହାକୁ ଦେବା, କାହାଠୁ ଆଣିବା, ଏଇ ଟାଇପ୍ର ଜିନିଷ ଗୁଡ଼ାକ କରିବେନି। ବିଶେଷ କରି ଯେଉଁ ମାନେ ଟଙ୍କା ଧାର ଦେବା କିମ୍ବା ଧାର ନେବା, ଏଇ ଟାଇପ୍ର ଜିନିଷ କିଛି କରିବେନି। ଭଲ ମାନେ ସୋମବାର ଆଉ ବୁଧବାରରେ କରିବେ, ଆଉ ଅଲଗା ମଙ୍ଗଳବାରରେ କେବେ ବି ଏଇସବୁ କାମ କରିବେ ନାହିଁ। ଏପରି କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ୟା ପରବର୍ତ୍ତୀ ଉପାୟଟି ମୁଁ ଯଦି ଆପଣମାନଙ୍କୁ କହିବି, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛନ୍ତି ଗଣେଶ। ଗଣେଶଙ୍କୁ ପୂଜା କଲେ ମା ଲକ୍ଷ୍ମୀ ସେ ଘରେ କୃପା ବର୍ଷା କରିଥାନ୍ତି ଏବଂ ମା ସଦା ପ୍ରସନ୍ନ ରହିଥାନ୍ତି। ତାଙ୍କର ପ୍ରିୟ ହେଉଛନ୍ତି, ତାଙ୍କର ପ୍ରିୟ ଜିନିଷକୁ ଆମେ ଯଦି ତାଙ୍କୁ ପ୍ରିୟ ଜିନିଷକୁ ଆମେ କରିବା, ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ଗୋଟେ ଜିନିଷ ଆପଣ କରିବେ, ମହାଲକ୍ଷ୍ମୀ ଯେହେତୁ ପରିଷ୍କାର ପରିଚ୍ଛନ୍ନକୁ ସବୁବେଳେ ମାନେ ଦେଖନ୍ତି ବା ଘରେ ଯଦି ପରିଷ୍କାର ପରିଚ୍ଛନ୍ନ ନ ରହେ, ତେବେ ସେ ଘରକୁ ମହାଲକ୍ଷ୍ମୀ କେବେ ବି ଆସିନଥାନ୍ତି। କିନ୍ତୁ ପ୍ରଥମ କଥା ହେଲା, ଗୃହର ସାମ୍ନାରେ, ଆମର ଘରର ସାମ୍ନାରେ କେବେ ବି ପାଣି ଜମିବାକୁ ଦେବେ ନାହିଁ, ମାନେ ଅସନା ହେବାକୁ ଦେବେ ନାହିଁ ବା ଅଳିଆ ଆବର୍ଜନାକୁ ଏକାଠି କରି ଘରର ମାନେ ସାମ୍ନାରେ କେବେ ରଖିବେନି। ସର୍ବଦା ସଦାସର୍ବଦା ଘରର ସାମ୍ନାକୁ ପରିଷ୍କାର କରି ରଖିବେ ଏବଂ ଘରର ସାମ୍ନାରେ କେବେ ବି କଣ୍ଟା ଗଛ ଲଗାଇବେ ନାହିଁ। ପାରିବେ ଯେତେ ଫୁଲ ଗଛ ଲଗାଇବେ, କିନ୍ତୁ କଣ୍ଟା ଗଛ କେବେ ବି ଲଗାଇବେ ନାହିଁ। ଏପରି କରିବା ଦ୍ୱାରା ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଇଥାନ୍ତି। ଆଉ ଗୋଟେ ଉପାୟ କହିବି, ମାନେ ଝାଡ଼ୁକୁ ସଦା ସର୍ବଦା ଲୁଚେଇକି ରଖିବେ, କେବେ ସାମ୍ନାରେ ଝାଡ଼ୁକୁ ରଖିଦେବେନି। ଆଉ ଝାଡ଼ୁକୁ କେବେ ବି ଗୋଡ଼ରେ ଲଗେଇବେନି କେବେ ବି ଭୁଲରେ, ଏବଂ ତାକୁ କେବେ ଠିଆ କରି ରଖିବେନି। ଝାଡ଼ୁକୁ ସବୁବେଳେ ମାନେ ଶୋଇକି ଶୋଇଲା ପରିକା ରଖିବେ। ଏମିତି କଲେ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଝାଡ଼ୁ ମଧ୍ୟ ଅତି ପ୍ରିୟ ମାନେ ହୋଇଥିବାରୁ ତାକୁ ମଧ୍ୟ ତା'ର ମଧ୍ୟ ଗୁରୁତ୍ୱ ଅନେକ ରହିଛି।
ମହାଲକ୍ଷ୍ମୀ ସେଇ ଘରକୁ ସବୁବେଳେ ଆଗମନ କରିଥାନ୍ତି ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ମିଳିଥାଏ। କିଛି କିଛି ଘରମାନଙ୍କରେ ଦେଖାଯାଏ, ମାନେ ମା ଭଉଣୀ, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ସ୍ତ୍ରୀ ହୁଅନ୍ତୁ ବା ଝିଅ, ଏମାନଙ୍କୁ ସମ୍ମାନ ତାଙ୍କର ମାନେ ପ୍ରପର୍ ସମ୍ମାନ ତାଙ୍କୁ ମିଳିନଥାଏ। ଯେଉଁ ଘରେ ଏପରି ହୋଇଥାଏ, ସେ ଘରେ ମହାଲକ୍ଷ୍ମୀ ମାନେ ସେ ଘରକୁ, ସେ ଘରେ ସନ୍ତୁଷ୍ଟ ହୋଇନଥାନ୍ତି ଏବଂ ମାନେ ସେ ମାନେ ରୋଷ କରିଥାନ୍ତି। ଇଏ ଗୋଟେ ବଡ଼ ମାନେ ଜିନିଷ। ୟା ପରବର୍ତ୍ତୀ ଜିନିଷ ମୁଁ କହିବି, ଯେଉଁ ଘରେ ଅତିଥି ସତ୍କାର ଠିକ୍ ରୂପେ ହୁଏନି ବା ଘରକୁ କୌଣସି ଅତିଥି ଆସିଲେ ସେମାନଙ୍କର କୁ ସମ୍ମାନ ମିଳେନି, ସେ ଘରେ ମଧ୍ୟ ମହାଲକ୍ଷ୍ମୀ କେବେ ରହିନଥାନ୍ତି ଏବଂ ମାନେ ମହାଲକ୍ଷ୍ମୀଙ୍କର କୃପା ସେ ଘରକୁ ନଥାଏ। ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଉ ଗୋଟେ ଉପାୟ କହିବି, ଯଦି ତୁଳସୀ ପୂଜା ଯେଉଁ ଘରେ ଠିକ୍ସେ ହୁଏ ବା ତୁଳସୀ ଗଛ ବା ତୁଳସୀ ଚଉରା ପୂଜା କରିବା ଦ୍ୱାରା ମଧ୍ୟ ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। କାରଣ ଏହା ବିଷ୍ଣୁଙ୍କର ଅତି ପ୍ରିୟା ବା ବିଷ୍ଣୁପ୍ରିୟା କୁହନ୍ତି ତୁଳସୀକୁ। ତୁଳସୀ ଯେହେତୁ ବିଷ୍ଣୁଙ୍କର ଅତି ପ୍ରିୟ, ଏହା ତେଣୁ ମଧ୍ୟ ଏହା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ। ତୁଳସୀ ଗଛ ମୂଳରେ ପ୍ରତ୍ୟେକ ଦିନ ଆମେ ସନ୍ଧ୍ୟାରେ ଦୀପ ଜାଳିବା ନିହାତି ଜରୁରୀ ଏବଂ ଯଦି ପ୍ରତି ଗୁରୁବାରରେ ତୁଳସୀ ଗଛ ମୂଳରେ ଆମେ କ୍ଷୀର, କଞ୍ଚା କ୍ଷୀର ଢାଳି ପୂଜା କରିବା, ପୂଜା ତ କରିବା, ପୂଜା କରିବା ସମୟରେ କଞ୍ଚା କ୍ଷୀରକୁ ପାଣିରେ ମିଶାଇକିରି ଅଳ୍ପ ଟିକେ ଢାଳି ପୂଜା କଲେ ଏଥିରେ ମହାଲକ୍ଷ୍ମୀ, ଆଉ ଅରୁଆ ଚାଉଳ ଟିକେ ଦେଇକି ପୂଜା କଲେ ଗୁରୁବାର ଏବଂ ଶୁକ୍ରବାର ଏମିତି କଲେ ସେ ମାନେ ମହାଲକ୍ଷ୍ମୀ ପ୍ରସନ୍ନ ହେଇଥାନ୍ତି ଏବଂ ମହାଲକ୍ଷ୍ମୀ ସେ ଘରକୁ ସଦାସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ଆଉ ଗୋଟେ ବଡ଼ ମାନେ ଆଉ ଗୋଟେ ଜିନିଷ ମୁଁ କହିବି, ମହାଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ସେଇ ଘରେ ଯେଉଁ ଘରେ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ଥାଏ। କିଛି କିଛି ଘରମାନଙ୍କରେ ରାତିରେ ଖାଇକିରି ମାନେ ବାସନ, ଅଇଁଠା ବାସନ ପଡ଼ିଥାଏ, ସେଇଟା ସବୁଠାରୁ ଖରାପ ଜିନିଷ। କେବେ ବି ଖାଇସାରିବା ପରେ ରାତିରେ ଅଇଁଠା ବାସନ ପକାଇକି ରଖିବେ ନାହିଁ। ଏହା କରିବା ଦ୍ୱାରା ଲକ୍ଷ୍ମୀ ପ୍ରସନ୍ନ ହୋଇନଥାନ୍ତି ଏବଂ ରୋଷ ମଧ୍ୟ କରିଥାନ୍ତି। ପରିଷ୍କାର କରିବେ ଏବଂ ଘରେ ରୋଷେଇ ଘରର ସମସ୍ତ ମାନେ ଜାଗାକୁ ସଫା କରିକି ମାନେ ରଖିବେ ଏବଂ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ଯେମିତି ସେ ଘରେ କୌଣସି ପ୍ରକାର ଅପରିଷ୍କାର ଦେଖାଯାଉନଥିବ। ନିଟ୍ ଆଣ୍ଡ କ୍ଲିନ୍ କରି ଶୋଇବା ପୂର୍ବରୁ ରୋଷେଇ ଘରକୁ ସଫାସୁତୁରା କରି ରଖିବେ। ଏପରି କଲେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଆଉ ଗୋଟିଏ ମହା ମାନେ ପ୍ରିୟ ଜିନିଷ ମହାଲକ୍ଷ୍ମୀଙ୍କର, ଠାକୁର ଘରେ ଚେଷ୍ଟା କରିବେ, ଯେହେତୁ ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଦେଶୀ ଗୁଆ ଘିଅ, ତାଙ୍କର ଯେଉଁଠି ସେ ବାସ୍ନା ହୁଏ ମହାଲକ୍ଷ୍ମୀ କୁହନ୍ତି ସେ ଘରକୁ ପ୍ରବେଶ କରିଥାନ୍ତି। ତେଣୁକରି ଠାକୁର ଘରେ ଚେଷ୍ଟା କରିବେ ଗୋଟେ ପାତ୍ରରେ କିଛି ଘିଅ, ମାନେ ଦେଶୀ ଘିଅ ଟିକେ ଖୋଲା ରଖିଦେଇଥିବେ। ଏପରି କଲେ ସେ ଘରେ ବାସ୍ନା ହୁଏ, ଦେଶୀ ଘିଅର ବାସ୍ନା ହୁଏ ଏବଂ କୁହନ୍ତି ମହାଲକ୍ଷ୍ମୀ ଟାଣି ହେଇ ଆସିଥାନ୍ତି ସେ ଘରକୁ ବା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସେ ଘରେ ପଡ଼ିଥାଏ। କାରଣ ମାନେ ଘିଅ ମାନେ ହେଉଛି ମାଆଙ୍କର ଅତି ପ୍ରିୟ ମାନେ ଜିନିଷ। ସେଥିପାଇଁ କୁହାଯାଏ ମହାଲକ୍ଷ୍ମୀଙ୍କ ପାଖରେ ଶୁଦ୍ଧ ଦେଶୀ ଘିଅ ଜାଳିଲେ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଦାରିଦ୍ର୍ୟତା ଦୂର ହୋଇଥାଏ, ଆଉ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ, କେବେ ବି ଧନର ଅଭାବ ହୋଇନଥାଏ। ଆଉ ଗୋଟେ ଟିପ୍ସ ମୁଁ କହିବି, ପ୍ରତ୍ୟେକ ଶୁକ୍ରବାର ଯେହେତୁ ମହାଲକ୍ଷ୍ମୀଙ୍କ ବାର, ତେଣୁକରି ଶୁକ୍ରବାରରେ ଯଦି କୌଣସି ଗରିବ ଲୋକଙ୍କୁ ଖାଦ୍ୟ ଦାନ କରିବା, ସେ ଘରେ ସବୁବେଳେ ଅନ୍ନର ଭଣ୍ଡାର ପରିପୂର୍ଣ୍ଣ ହୋଇ ରହିଥାଏ ବୋଲି କୁହାଯାଏ, ଭରପୁର ହୋଇ ରହିଥାଏ। ମହାଲକ୍ଷ୍ମୀ ସର୍ବଦା ଆଶୀର୍ବାଦ କରିଥାନ୍ତି ସେ ଘରକୁ। ଆଉ ଗୋଟିଏ କଥା, ଗାଈକୁ ସବୁବେଳେ ଖାଦ୍ୟରୁ କିଛି, ଯେଉଁ ଘରେ ଯେଉଁ ରୋଷେଇ ହେଉଛି ରାତିରେ ବା ମାନେ ଦିନରେ ଯାହା ବି ରୋଷେଇ ହେଉଛି, ସେଥିରୁ କିଛି ଅଂଶ ଯଦି କାଢ଼ିକି ଗାଈକୁ ସବୁବେଳେ ଖାଇବାକୁ ମାନେ ସଦାସର୍ବଦା ଗାଈକୁ ଦେଉଥିବେ ଏବଂ ମାନେ ବା ପଶୁ ମାନେ ଗାଈକୁ ଦେଉଥିବେ ଏବଂ ପକ୍ଷୀମାନଙ୍କ ପାଇଁ ମଧ୍ୟ କିଛି ଦାନା ମାନେ ଦେଉଥିବେ। ଏପରି କରିବା ଦ୍ୱାରା ମଧ୍ୟ ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଏହିପରି ଭାବରେ ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ କେତେ ଗୁଡ଼ିଏ ଟିପ୍ସ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଜି ପାଇଁ ଏତିକି। ମୋ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ।